ଦର୍ଶକ ବନ୍ଧୁ, ଆପଣ ବାଇବେଲ ବିଷୟରେ ନିଶ୍ଚୟ ଶୁଣିଥିବେ, ଯାହା ଖ୍ରୀଷ୍ଟିଆନ ଧର୍ମର ମୂଳଦୁଆ ଏବଂ ଖ୍ରୀଷ୍ଟିଆନମାନଙ୍କର ପବିତ୍ର ଶାସ୍ତ୍ର ଭାବରେ ବିବେଚନା କରାଯାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଦୁନିଆରେ ଡେଭିଲ୍ସ ବାଇବେଲ ନାମରେ ଏକ ପୁସ୍ତକ ରହିଛି, ଯାହାକୁ ସୈତାନର ବାଇବେଲ ବୋଲି କୁହାଯାଏ? ଆଜ୍ଞା ହଁ, ଏହାକୁ ଦୁନିଆର ସବୁଠାରୁ ରହସ୍ୟମୟ ସୈତାନ ପୁସ୍ତକ ବୋଲି କୁହାଯାଏ। ଏହାର ପୃଷ୍ଠାରେ ସୈତାନର ଚିତ୍ର ତିଆରି କରାଯାଇଛି। ଏହା ବ୍ୟତୀତ ପୁସ୍ତକର ଅନ୍ୟ ପୃଷ୍ଠାଗୁଡ଼ିକରେ ମଧ୍ୟ ସୈତାନର ଚିତ୍ର ରହିଛି। ତେବେ କ'ଣ ଏହି ସୈତାନ ବାଇବେଲର ରହସ୍ୟ, ଆସନ୍ତୁ ଜାଣିବା। ଏହି ରହସ୍ୟମୟ ସୈତାନ ପୁସ୍ତକକୁ କୋଡେକ୍ସ ଗିଗାସ୍ ମଧ୍ୟ କୁହାଯାଏ। ଏହି ପୁସ୍ତକକୁ ଦୁନିଆର ସବୁଠାରୁ ବିପଜ୍ଜନକ ପୁସ୍ତକ ବୋଲି କୁହାଯାଏ, କାରଣ ଆଜି ପର୍ଯ୍ୟନ୍ତ କିଏ ଏହା ଲେଖିଛନ୍ତି ଏବଂ କାହିଁକି ଲେଖିଛନ୍ତି ତାହା ତ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ଏହି ପୁସ୍ତକ ସ୍ୱିଡେନର ଲାଇବ୍ରେରୀରେ ସଂରକ୍ଷିତ ହୋଇ ରହିଛି। ଏହି ଭୟଙ୍କର ପୁସ୍ତକ ମଣିଷ ମନରେ ଏକ ପ୍ରକାର କୌତୂହଳ ସୃଷ୍ଟି କରେ, କାରଣ ଏହା କାଗଜ ପୃଷ୍ଠାରେ ନୁହେଁ, ବରଂ ଚର୍ମରେ ତିଆରି ପୃଷ୍ଠାରେ ଲେଖାଯାଇଛି। 160 ପୃଷ୍ଠାର ଏହି ପୁସ୍ତକ ବହୁତ ଭାରୀ। ଏହାର ଓଜନ ପ୍ରାୟ 85 କିଲୋଗ୍ରାମ, ଯାହାକୁ ଉଠାଇବା ପାଇଁ ଅତି କମ୍ରେ 2 ଜଣ ଲୋକ ଆବଶ୍ୟକ। କୁହାଯାଏ ଏହି ପୁସ୍ତକଟି କେବଳ ଗୋଟିଏ ରାତିରେ ଲେଖାଯାଇଥିଲା। ତେବେ ଏହା ପଛରେ ମଧ୍ୟ ଏକ କାହାଣୀ ରହିଛି। ତ୍ରୟୋଦଶ ଶତାବ୍ଦୀରେ ଜଣେ ସନ୍ନ୍ୟାସୀ ନିଜର ମଠବାସୀ ଶପଥ ଭାଙ୍ଗି ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଜିଅନ୍ତା କାନ୍ଥରେ କଫନ ଦେବାକୁ ଦଣ୍ଡ ଦିଆଯାଇଥିଲା। ଏହି କଠୋର ଦଣ୍ଡକୁ ଏଡ଼ାଇବା ପାଇଁ ସେ କେବଳ ଗୋଟିଏ ରାତିରେ ଏକ ଏଭଳି ପୁସ୍ତକ ଲେଖିବାକୁ ପ୍ରତିଜ୍ଞା କରିଥିଲେ, ଯାହା ସମସ୍ତ ମାନବ ଜ୍ଞାନ ସହିତ ମଠକୁ ମଧ୍ୟ ଗର୍ବିତ କରିବ। ତାଙ୍କୁ ସେଥିପାଇଁ ଅନୁମତି ମଧ୍ୟ ମିଳିଗଲା। କିନ୍ତୁ ମଧ୍ୟରାତ୍ରିରେ ଯେତେବେଳେ ସେ ଦେଖିଲେ ଯେ ସେ ପୁରା ପୁସ୍ତକ ଲେଖିପାରିବେ ନାହିଁ, ସେତେବେଳେ ସେ ଏକ ବିଶେଷ ପ୍ରାର୍ଥନା କରି ସୈତାନକୁ ଡାକିଲେ। ସେ ତାଙ୍କ ଆତ୍ମା ବଦଳରେ ପୁସ୍ତକ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିବାକୁ ସୈତାନକୁ କହିଥିଲେ ଏବଂ ସୈତାନ ଏଥିରେ ରାଜି ହୋଇ ସେହି ରାତିରେ ଏହି ପୁସ୍ତକକୁ ସମ୍ପୂର୍ଣ୍ଣ କରିଥିଲା। ଯଦିଓ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ପ୍ରାଚୀନ କାଳରେ କେବଳ ଗୋଟିଏ ଦିନରେ ଚମଡ଼ା ପୃଷ୍ଠାରେ ଏପରି ପୁସ୍ତକ ଲେଖିବା ଅସମ୍ଭବ ଅଟେ। ଯଦି ଦିନରାତି ଏକ କରି ଲେଖାଯାଏ, ତଥାପି ଏହାକୁ ସମ୍ପୂର୍ଣ୍ଣ କରିବାକୁ ଅତି କମ୍ରେ 20 ବର୍ଷ ଲାଗିବ। ତେବେ କେତେକ ଅନୁସନ୍ଧାନକାରୀ ଏହି ଯୁକ୍ତିକୁ ଅସ୍ୱୀକାର କରିଛନ୍ତି, କାରଣ ଗୋଟିଏ ପ୍ରକାରର ଅକ୍ଷର ଏହି ସମ୍ପୂର୍ଣ୍ଣ ପୁସ୍ତକରେ ଲେଖାଯାଇଛି, ଯାହା ସ୍ପଷ୍ଟ କରୁଛି ଯେ ଏହା 20 କିମ୍ବା 25 ବର୍ଷ ଧରି ଲେଖାଯାଇ ନାହିଁ। ତେବେ କ'ଣ ଏହା ସତ?